ଭାଇ, ତମେ ମାନେ ସମସ୍ତେ ଏଠି କାହିଁ ବସିଛ?
ଆମେ ଏଇ ଯେଉଁ କାମ କରୁଛୁ ଆସି, ଠାକୁରଙ୍କର ଗୋଟେ ମଣ୍ଡପ ତିଆରି ହେଉଛି, ସେଇଠି କାମ କରୁଛୁ।
ତମକୁ କେତେ ଟଙ୍କା ମିଳୁଛି?
ମିଳୁଛି କ'ଣ, ଆମେ ଆଜ୍ଞା ଦିନମାନ ଖଟିଲେ ଟଙ୍କା 500 ମିଳୁଛି।
ଗରମ।
ଆଉ ଖରା ଯୋଗୁରୁ ଆମେ ତ କାମ କରିପାରୁନୁ। 9ଟା 10ଟା ଭିତରେ ଆମେ କାମ ବନ୍ଦ କରୁଛୁ।
ତାହେଲେ ପ୍ରବଳ ଗରମ ହେଉଛି ନା କି?
ପ୍ରବଳ ଗରମ ମାନେ ଅତିରିକ୍ତ ଗରମ, ସମ୍ଭାଳି ପାରୁନି। ଆମର ପିଲା ଝାଡ଼ା ବାନ୍ତି ବି ହେଉଛନ୍ତି ତାରେ।
କିଏ ଆସିନାହାନ୍ତି ଆଜି ବୋଧେ?
ଆଜିରେ ବହୁତ ଆମର 2-3 ଜଣ ଆସିନାହାନ୍ତି।
ଜଣେ ଆମର ଝାଡ଼ା ହେଇଗଲା।
ଭାଇ, ତମକୁ କ'ଣ କେମିତି କ'ଣ ଲାଗୁଛି?
ଗରମ ହଉଛି ଆଉ।
ପ୍ରବଳ ଗରମ ହେଉଛି?
ବସିଛୁ ଏଠି ମେଳା।
ହଉ, ଆଉ ଭାଇ, କ'ଣ ଏମିତି ମୁଣ୍ଡରେ ଗାମୁଛା ପକେଇଛ କ'ଣ?
ଗରମ ଜୋର ହଉଛି, ଓଦା ଗାମୁଛା ପକେଇକିରି ଏଇଠି ବସିଛୁ। ଆଉ କ'ଣ କରିବା, ଏ ଝାଡ଼ା ତ ହଉଛିନି, ଜଣେ ଆମର ପେଣ୍ଟ ଫେଣ୍ଟ ଝାଡ଼ା ହେଇକିରି ମୁତି ପକେଇଲାଣି।
ଆଚ୍ଛା, ଠିକ୍ ଅଛି। ଭାଇ, ମୁଣ୍ଡରେ କାହିଁ ହାତ ଦେଇ ବସିଛ?
ଶ୍ରେଣୀ ପାଇଁ କିଛି କରୁ।
ଭାଇ, ମୁଣ୍ଡରେ କାହିଁ ହାତ ଦେଇ ବସିଛ?
ଏ ଗରମଟା ଭାଇ କମ୍ ପଡୁଛି, ସେଇ ସକାଶେ, ଆଉ କ'ଣ କରିବି?
ଆଉ ଏଇ ଯେଉଁ ମଜୁରୀ 5 ଟଙ୍କା ମିଳୁଛି, ସେଇ ଗରମରେ ପୋଷେଇ ଯାଉଛି ତ?
ନା, ଖୁସି କୋଉଠୁ ହେଲୁ?
ରିଲିଫ ମିଳୁନି, କିଛି କରୁନି ଆଉ।
ସରକାର ତ ଦୁଃଖ ଅଛି, ଆଉ ଆମେ କୋଉଠି ଖୁସି?